ହେଇଥିଲା, ସେଥିରେ ବହୁତ ଗୁଡ଼ିଏ ତାଇକୋଣ୍ଡୋରେ ଶିକ୍ଷାପ୍ରାପ୍ତ ପିଲାମାନେ ଆପଣମାନଙ୍କର ଶିକ୍ଷାଦାନ କରୁଛନ୍ତି, ଭଲ ସଫଳତା ସହିତ ଉତ୍ତୀର୍ଣ୍ଣ ମଧ୍ୟ ହେଇଛନ୍ତି। କ'ଣ କହିବେ?
ଅନୁଗୁଳ ଡିଷ୍ଟ୍ରିକ୍ଟ ଟାଇକଣ୍ଡୋ, ଓଡ଼ିଶା amateur taekwondo association ତରଫରୁ ମୁଁ ଅନିଲ ରାଉଳ, SMS ଏକାଡେମୀର ସେକ୍ରେଟାରୀ, ଫାଉଣ୍ଡର। ତ ଆମର 2 ଦିନ ଧରି ଚାମ୍ପିଅନସିପ୍ ଚାଲିଥିଲା ଏ ଭୁବନେଶ୍ୱରରେ। 20 ପାର୍ଟିସିପେଟ୍ ଆସିଥିଲେ ଟୋଟାଲ। ଆମର ଅନୁଗୁଳ ଟିମ୍ ନେଇକି ଆମେ ଆସିଥିଲୁ। ସେ ଭିତରୁ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ସମସ୍ତେ ପାଇଯାଇଛନ୍ତି। ତା ସହିତ ସେକେଣ୍ଡ ରନର୍ସ ଅପ୍ ଆମକୁ ମିଳିଛି, ଏଇ ଟ୍ରଫିଟା ସେକେଣ୍ଡ ରନର୍ସ ଅପ୍ ମିଳିଛି। ତ ପିଲାମାନେ ଖୁସି ଅଛନ୍ତି। ଆଉ କୋଚ୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି ଶ୍ରୀ ପ୍ରଧାନ, ଆଉ ମ୍ୟାଡ଼ାମ୍ ଅଛନ୍ତି ସସ୍ମିତା ମ୍ୟାଡ଼ାମ୍, ମ୍ୟାନେଜର ଆମର ଅଛନ୍ତି। ତ ସମସ୍ତେ ଖୁସି ଅଛୁ ଆମେ ଆଉ ସେଥିପାଇଁ।
ଆପଣ ଏହାର ସେକ୍ରେଟାରୀ ମଧ୍ୟ ଅଛନ୍ତି ଆଉ ବହୁତ ଗ୍ରାମାଞ୍ଚଳର ଯେଉଁ ପ୍ରତିଭା ଅନ୍ୱେଷଣ ମଧ୍ୟ ଆପଣ ମୁଖ୍ୟ ଭୂମିକା ନେଉଛନ୍ତି। ଗ୍ରାମାଞ୍ଚଳ ବହୁତ ପ୍ରତିଭା ମରି ହଜି ଯାଉଛନ୍ତି, ତାଙ୍କୁ ଜାତୀୟ ସ୍ତରକୁ କିମ୍ବା ଆନ୍ତର୍ଜାତୀୟ ସ୍ତରକୁ ନେବାରେ କ'ଣ କ'ଣ ଆପଣଙ୍କର ପ୍ରମୁଖ ଭୂମିକା ରହୁଛି ସେ ବିଷୟରେ?
ଜାତୀୟ ସ୍ତର, ଆନ୍ତର୍ଜାତୀୟ ସ୍ତର ବି ପିଲା ଖେଳି ସାରିଲେଣି ଆମ ଏକାଡେମୀ ତରଫରୁ ଆଉ ଆସୋସିଏସନ୍ ତରଫରୁ। ତ ଏଥିରେ ପୋଲିସରେ, ଆର୍ମିରେ ବି ପାଇସାରିଛନ୍ତି କିଛି ପିଲା ଆମର ସେପଟୁ। ଆଉ ବାକି ରହିଲା ଆପଣ ଯେଉଁ କହୁଛନ୍ତି ସୋସିଆଲ ଇଏ ୱାର୍କର ଟାଇପ୍ର, ତ ଆମେ ଆମ ଏକାଡେମୀ SMS academy ତରଫରୁ ଆମର ସାର୍ ଅଛନ୍ତି, ହର୍ବାଲ ଲାଇଫ୍ର ଅଛନ୍ତି ସାର୍। ତ ଏଇ ସାର୍ଙ୍କୁ ଇଏରେ ମ୍ୟାଡ଼ାମ୍ ବି ଅଛନ୍ତି। ତ ଆମେ କ'ଣ କରୁଛୁ, ଗୋଟେ ଅନୁଷ୍ଠାନ କରିକି ହର୍ବାଲ ଲାଇଫ୍ର, ତ ସେଠି ୟୋଗା, ଏରୋବିକ୍ସ, ଜୁମ୍ବା, କାର୍ଡ଼ିଓ ଏସବୁ ଜିନିଷ ଆମେ ଫ୍ରି ଅଫ୍ କଷ୍ଟରେ ଶିଖାଉଛୁ, ଯେଉଁଟାକି ପଇସା ନିଆ ହେଉନି କାହାଠୁ। ଆଉ ସେଲ୍ଫ ଡିଫେନ୍ସ ଉପରେ ଦେଖିବାକୁ ଗଲେ ଆମେ ଗରିବମାନଙ୍କୁ ବି ଫ୍ରିରେ ଆମେ ଶିକ୍ଷା ଦାନ କରୁଛୁ।
କହିବାକୁ
କେଉଁଭଳି?
କେଉଁ ବୟସ ପର୍ଯ୍ୟନ୍ତ ଷ୍ଟାର୍ଟ?
ବୟସରୁ? ଆଚ୍ଛା, ବୟସ ଦେଖିବାକୁ ଗଲେ 5 ବର୍ଷରୁ ଉର୍ଦ୍ଧ୍ୱ ଆମେ ସମସ୍ତଙ୍କୁ ନେଇପାରୁଛୁ। ସମସ୍ତଙ୍କୁ ପିଲା ଚାଲି ଶିଖିବା ଦରକାର, କଥା ପଦେ କହିପାରିବା ଦରକାର। ତ ସେଇ ହିସାବରେ ଆମେ ପିଲାଙ୍କୁ, ହଁ, ମାର୍ଶାଲ ଆର୍ଟ ଶିଖା, ସେଲ୍ଫ ଡିଫେନ୍ସ ଆଜ୍ଞା। ଟାଇକଣ୍ଡୋ ଆମ ଏକାଡେମୀରେ ଆମେ ରଖିଛୁ, ଟାଇକଣ୍ଡୋ ରଖିଛୁ ଓଡ଼ିଶା ଆମେଚର ଆସୋସିଏସନ୍ ତରଫରୁ, ତାଙ୍କର ଅର୍ଗାନାଇଜେସନ୍ ରେଜିଷ୍ଟ୍ରେସନ୍। ଆଉ ରହିଲା କରାଟେ ଶିଖାଯାଉଛି, କରାଟେ, କୁମ୍ଫୁ ଶିଖାଯାଉଛି, କିକ୍ ବକ୍ସିଂ ଶିଖାଯାଉଛି, ଉସୁ ବି ଶିଖାଯାଉଛି। ତ ସବୁ ମାର୍ଶାଲ ଆର୍ଟ ଆମେ ସବୁ ରଖିଛୁ।
ଆମେ ଦେଖୁଛେ କୁନି କୁନି ପ୍ରତିଭା ସବୁ ମେଡାଲ ପାଇଛନ୍ତି। ତାକୁ ପିଲାମାନଙ୍କୁ କହିବି ଟିକେ ତାଙ୍କର ସେ ପ୍ରତିଭା ଦେଖନ୍ତୁ। ଆଗକୁ ସେମାନଙ୍କୁ କ'ଣ ଲକ୍ଷ୍ୟ ଅଛି, କୋଉ ଜାଗାକୁ ସେମାନେ ପହଞ୍ଚିବେ?
ୟା ପରେ ଆମେ ନେକ୍ସଟ ନ୍ୟାସନାଲ୍ ଅଛି, ତ ନ୍ୟାସନାଲ୍ ନିହାତି ଖେଳିବାକୁ ନେବୁ ଯେତିକି ସିଲେକ୍ସନ୍ ହେଇଛନ୍ତି। ତା ଭିତରୁ ଇଣ୍ଟରନ୍ୟାସନାଲ୍ ଅଛି କାଲିମପଙ୍ଗ, ଯେଉଁଟାକି ଆମର ଏଇ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ହେଉଛି। ତ ଆମେ ଇଣ୍ଟରନ୍ୟାସନାଲ୍ ପାଇଁ ପ୍ରିପେୟାର ହେଉଛୁ। ଏଇଠି ଆମର ଆଉ ଜଣେ ଅଛନ୍ତି ସାର୍, ମେନ୍ ଡାଇରେକ୍ଟର।
ଦିଲ୍ଲୀପ କୁମାର ସ୍ୱାଇଁ। ଆଜି ଯେଉଁ ଆମର ଟାଇକଣ୍ଡ ମତ୍ସ୍ୟ ଯେଉଁ ତାର ପ୍ରେସିଡେଣ୍ଟ ମୁଁ। ଆମର ଏତେ ପିଲା ଆସିଥିଲେ, ସବୁଠାରୁ ପିଲାମାନେ ବହୁତ ଚମ୍ପିଆନ ଦେଖ ମେଡ଼ାଲ ପାଇଛନ୍ତି, କପ୍ ପାଇଁ। ସାର୍ ବି ଏତେ ସୁନାମଧନ୍ୟ, ପୁରା ବହୁତ ଗରିବ ପିଲାକୁ ଶିଖଉଛନ୍ତି। ମ୍ୟାଡ଼ାମ୍ ଆସିଛନ୍ତି, ଇଏ ଆସିଛନ୍ତି ଆଉ ମ୍ୟାମ୍ ବି ଆସିଛନ୍ତି। ତ ଏତେ ସୁନ୍ଦର ଭାବରେ ପିଲା ପ୍ରଦର୍ଶନ କଲେ, ଆମେ ବିଲିଭ୍ କରିପାରିଲୁ। ଏତେ ସୁନ୍ଦର ଭାବରେ ପିଲା କରିଛନ୍ତି। ଆମେ ଭଗବାନଙ୍କୁ ଆଶୀର୍ବାଦ, ପିଲା କେମିତି ଆହୁରି ଉପରକୁ ଉଠନ୍ତୁ।
ପ୍ରତିଭା ଅନ୍ୱେଷଣ, ପ୍ରତିଭା ଚୟନ କ୍ଷେତ୍ରରେ ଆଗକୁ କ'ଣ ରହିବ ଆପଣଙ୍କର ମାର୍ଗଦର୍ଶନ?
ମାର୍ଗଦର୍ଶନ ଆପଣମାନେ ଜାଣିଛନ୍ତି, ଯେଉଁ ଟାଇକଣ୍ଡ କରାଟେ ଶିଖିଲେ ଆପଣଙ୍କ ପାଇଁ ଦୁଇଟା ବେନିଫିଟ୍। ଗୋଟେ ଶିଖିଲେ ଆପଣଙ୍କର ନିଜର ସେଲ୍ଫ ଡିଫେନ୍ସ ହେବ, ନିଜର ବଡ଼ିରେ ସୁସ୍ଥ ରହିବ।
ସେଲ୍ଫ ଡିଫେନ୍ସ ହବ।
ମେନ୍ ହେଲା ସମସ୍ତଙ୍କୁ ଅନୁରୋଧ, ଆପଣ ଟାଇକଣ୍ଡ କରାଟେ ଶିଖନ୍ତୁ। ଆଉ ସାର୍ ଏତେ ସୁନ୍ଦର ଲୋକ, ବହୁତ ଲୋକ ଅନୁଗୁଳ ଜିଲ୍ଲାରେ ମାଗଣା ବହୁତ ପିଲା ଶିଖଉଛନ୍ତି। ସାର୍ ଉପରେ ଜୋରଦାର କରତାଳି ହେଇଯିବ।
ଡ୍ୟାନ୍ସ ଶିଖା ହଉଛି?
ଡ୍ୟାନ୍ସ ଶିଖା ହେଉଛି। ମୁଁ ତ ସବୁ କ୍ଷେତ୍ରରେ ଆପଣ ଜାଣିଥିବେ, ମୁଁ ଫିଲ୍ମ ଡାଇରେକ୍ଟର, କୋରିଓଗ୍ରାଫର, ଇଆଡ଼େ ଟାଇକଣ୍ଡ, ଇଆଡ଼େ ଓଡ଼ିଶୀର, ଦୁଇଟା କଲେଜର ଓନର, ସ୍ପନ୍ଦନ ବ୍ୟାଣ୍ଡ, ରଙ୍ଗିଲା ଡ୍ୟାନ୍ସରୁ ଆପଣ ତ ସବୁ ଜାଣିଥିବେ।
ହଁ, ଡ୍ୟାନ୍ସ ବି ଶିଖା ହେଉଛି।
ମୁଁ ସବୁ କ୍ଷେତ୍ରରେ ସମସ୍ତେ ପିଲାମାନଙ୍କୁ ଉତ୍ସାହ ଦିଏ। ମୋ ପିଲାମାନେ କିନ୍ତୁ ଆଗକୁ ଆଗକୁ ଗଲେ ସେଥିପାଇଁ ଆମେ ସମସ୍ତେ ଚିରଋଣୀ ରହିବୁ।
ମୁଁ ତ ବହୁତ ଖୁସି ଅଛି, କାହିଁକି ନା ସେମାନେ ନିଜେ ନିଜେ ମାନେ ଇଣ୍ଟରେଷ୍ଟ ନେଇକି ଆସିଛନ୍ତି ଆଉ ଆମକୁ ଯେଉଁ ନିଜର କଷ୍ଟ କରିକି ଏଇ ସବୁ ମେଡ଼ାଲ ହାସଲ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଫୁଲ୍ ଟାଇମ୍ ବି ଦେଉଛନ୍ତି ପ୍ରାକ୍ଟିସ୍ ପାଇଁ। ଆଉ ମୁଁ ଚାହୁଁଛି ଆଗକୁ ଆହୁରି ପ୍ରାକ୍ଟିସ୍ କରନ୍ତୁ, ଆହୁରି ଉପରକୁ ଯାଆନ୍ତୁ।
ମ୍ୟାଡ଼ାମ, ଆପଣ କ'ଣ ଦେଖୁଛନ୍ତି ପିଲାମାନଙ୍କର, କୋଉ ଦାୟିତ୍ୱରେ ଆପଣ ଅଛନ୍ତି, କ'ଣ ଦେଖୁଛନ୍ତି?
ମୁଁ ସେଠି କୋଚ୍ ଅଛି, ମୁଁ ଶିଖଉଛି ସେମାନଙ୍କୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ପିଲାମାନେ ଆଗକୁ ଯାଇକି ତାଙ୍କୁ କ'ଣ ଆପଣ ଲକ୍ଷ୍ୟ, ତାଙ୍କୁ କ'ଣ ଆଶା ଭରସା ରଖିଛନ୍ତି ଯେ ସେମାନେ ଆଗକୁ ଯାଇ କ'ଣ ଖେଳିବାକୁ?
ୟା ପରେ ନ୍ୟାସନାଲ୍ ପାଇଁ ସେମାନଙ୍କୁ ରେଡ଼ି କରେଇବୁ, ତାପରେ ଇଣ୍ଟରନ୍ୟାସନାଲ୍ ପାଇଁ ବି ସିଲେକ୍ସନ୍ କରିବୁ।
ଠିକ୍ ଅଛି।
ମୋ ପରିଚୟ ହେଉଛି ମୁଁ ଇମ୍ତିଆଜ, ଆଉ ମୁଁ ଦୀର୍ଘ 12 ଇୟର୍ସ ହେଲାନି ଗୋଟେ ୱେଲନେସ୍ ଇଣ୍ଡଷ୍ଟ୍ରିରେ ଅଛି, ଯେଉଁଟା ହର୍ବାଲ ଲାଇଫ୍ ବୋଲି କମ୍ପାନୀ ଅଛି, ଆଉ ସେଥିରେ ରିପ୍ରେଜେଣ୍ଟେଟିଭ୍ କରୁଛି। ନିଜ ଫିଟନେସ୍ ଆଗେ ନିଜକୁ କ୍ରିଏଟ୍ କରିଥିଲି। ତାପରେ thanks କହିବି କି ଧୀରେ ଧୀରେ ଯେବେ ମୋ ରେଜଲ୍ଟଟା ଯେତେବେଳେ ଆସିଲା, ତ ମୋ କନଫିଡେନ୍ସ ଲେଭେଲ୍, ମୋର ଗାଇଡ଼ଲାଇନ୍ ଯୋଗୁଁ ବହୁତ ସାରା ଅର୍ଗାନାଇଜେସନ୍ ମୋର ବିଲ୍ଡ ହେଲା। ପାଖାପାଖି 1000 ପିପୁଲ୍ସ ଏବଭ୍ ମୋର ଡେଲିକା ଏଭ୍ରିଡେ ଫିଟନେସ୍ ପାଇଁ ଫୋକସ୍ କରୁଛନ୍ତି। ତ thanks ମ୍ୟାମ୍କୁ ପାଇଁ କହିବି, ମୁଁ ମ୍ୟାମ୍ ପାଇଁ ଗୋଟେ କ୍ଲାପ୍ କରିବି, ଯେଉଁଟା ମ୍ୟାମ୍, ଶ୍ରୀଦେବୀ ମ୍ୟାମ୍ ଆଉ ଅନିଲ ସାର୍ ସମସ୍ତେ ତାଙ୍କ ମୋ ମାଧ୍ୟମରେ ତାଙ୍କର ନିଜର ଫିଟନେସ୍ ଆଣିଲା ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଭଲ ଜିନିଷ କରୁଛନ୍ତି କି ଲୋକମାନଙ୍କୁ ଫ୍ରିରେ ପିଲାମାନଙ୍କୁ ସେଲ୍ଫ ଡିଫେନ୍ସ କରିବା, ଆଉ ତା ସହିତ ବି ସେମାନେ କେୟାର ବି ନେଉଛନ୍ତି ତାଙ୍କ ହେଲ୍ଥ ରିଲେଟେଡ଼ ବି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେଇଟା ବେଶୀ ଆମେ କାରଣ ଆମେ ସେଲ୍ଫ ଡିଫେନ୍ସ ତ ନେଇଯିବା, ତେବେ ଯେବେ ଆମ ପାଖରେ ଯେବେ ପ୍ରପର ୱେରେ ଖାଦ୍ୟ ୟା ପ୍ରପର ଡାଏଟ୍ ଯେବେ ନଥିବ, ଆମ ବଡି ଠିକ୍ରେ ନଥିବ, ଯେତେ ବି ଆମେ ସେଲ୍ଫ ଡିଫେନ୍ସ ଆସିଲେ ବି ଆମେ ତାକୁ ସପୋର୍ଟ କରିପାରିବା ନାହିଁ। ତ ଆମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଖାଦ୍ୟକୁ ଆମକୁ ଷ୍ଟ୍ରଙ୍ଗ ରଖିବା, ଯେଉଁଟା ମ୍ୟାମ୍ଙ୍କ ଦ୍ୱାରା ଛୁଆମାନଙ୍କୁ, କୁନି କୁନି ଛୁଆମାନେ ଅଛନ୍ତି ଆଜି ପାଇଛନ୍ତି, ତାଙ୍କ ପାଇଁ ବି ଗୋଟେ କ୍ଲାପ୍ କରିବ କି ସେମାନେ ଯେଉଁ ମେହନତ କରିକି ଆଜି ଡେଭଲପ୍ କରିଛନ୍ତି, ସେ ଯେଉଁ ନିଜ ଫିଟନେସ୍ ରଖିଛନ୍ତି ସବୁ ମ୍ୟାମ୍ଙ୍କ ଗାଇଡ଼ଲାଇନ୍ ଯୋଗୁଁ। ଆଉ କ'ଣ କହିବି, ଆଉ ବହୁତ ବଢ଼ିଆ, super SMS Academy Angul super and culture, thank you. ଆଉ ଶ୍ରୀଦେବୀ ମ୍ୟାମ୍କୁ ଆଉ ଅନିଲ ସାର୍ଙ୍କୁ, ସେମାନେ ତ ମାନେ ୱାର୍ଲଡ ଫେମସ୍ ହେବାକୁ ଯାଉଛନ୍ତି, ବ୍ଲାକ୍ ବେଲ୍ଟ ମ୍ୟାମ୍ ଅଛନ୍ତି। ଆମକୁ ବି ପ୍ରାଉଡ଼ ଫିଲ୍ ଲାଗୁଛି କି ଏମିତି ଲେଡ଼ି, ମାନେ ଆଇରନ୍ ଲେଡ଼ି ଆମେ ତାଙ୍କୁ ସବୁବେଳେ ଡାକୁଛୁ, କାହିଁକିନା ସବୁବେଳେ ଷ୍ଟ୍ରଙ୍ଗ ଥାନ୍ତି। ଆମ ଅର୍ଗାନାଇଜେସନ୍ ଭିତରେ ବି ସବୁବେଳେ ଷ୍ଟ୍ରଙ୍ଗ ଥାଇକି ଆଗକୁ ଆସିକି ସବୁବେଳେ କାମ କରନ୍ତି।
Fit India.
Fit India, fit India, Bharat super, Bharat super India.
Fit India, fit India.
Fit India, super India, fit India.
ସବୁବେଳେ ଏକାଥରେ ଜୋରଦାର।
SMS Academy, SSM Academy.